ଗୋଟିଏ ଗ୍ରାମରେ ରାଜୁ ନାମକ ଚୁଡ଼ିବାଲା ତାର ସ୍ତ୍ରୀ ସହିତ ରହୁଥିଲା। ତା ପାଖରେ ଯାଦୁର ଚୁଡ଼ି ଥିଲା। ସେଇ ଚୁଡ଼ିକୁ ଧରି ଯାହା ମାଗିବ ତାହା ସତ ହୋଇଯାଉଥିଲା। ସେଇ ଚୁଡ଼ି କାହାକୁ ଦେଖାଉନଥିଲା। ଯାଦୁ ଚୁଡ଼ି ବିଷୟରେ ବିଶେଷ କରି ତା ସ୍ତ୍ରୀକୁ କହୁନଥିଲା। ତାକୁ ଜଣାଥିଲା, ଏହି ଚୁଡ଼ି ଯଦି ତା ସ୍ତ୍ରୀକୁ କହିବ, ତାହେଲେ କିଛି ବି ହେଇପାରେ। ଏକ ଦିନେ ରାଜୁ ସବୁ ଚୁଡ଼ିକୁ ଏକାଠି କରିଦେଲା, କାହିଁକି ନା ସେ ସହରକୁ ଚୁଡ଼ି ବିକିବା ପାଇଁ ଯିବ। ସେଇ ଚୁଡ଼ି ମଧ୍ୟରେ ଯାଦୁର ଚୁଡ଼ି ମଧ୍ୟ ଥିଲା। ସେହି ସମୟରେ ଜଣେ ଗାଁ ଲୋକ ରାଜୁକୁ ଖୋଜୁ ଖୋଜୁ ରାଜୁ ପାଖରେ ପହଞ୍ଚିଲେ। ଏଇ ଚୁଡ଼ି ତ ବହୁତ ସୁନ୍ଦର ହେଇଛି। ହଁ, ସେଥିପାଇଁ ତ ଏଇ ଚୁଡ଼ି ସବୁ ଗୋଟିଏ ଦିନରେ ବିକ୍ରି ହୋଇଥାଏ। ଗାଁ ଲୋକର ନଜର ଯାଦୁ ଚୁଡ଼ି ଉପରେ ପଡ଼ିଲା। ଏଇ ଚୁଡ଼ି ତ ସବୁଠୁ ଅଧିକ ସୁନ୍ଦର ଅଟେ। ଏଇଟା ବିକିବା ପାଇଁ ନୁହଁ। ଆଉ କ'ଣ ପାଇଁ? କାରଣ ଏଇଟା ମୋ ସ୍ତ୍ରୀ ପାଇଁ। ଏହା କହି ରାଜୁ ତାର ସ୍ତ୍ରୀକୁ ସେଇ ଚୁଡ଼ି ପିନ୍ଧେଇ ଦେଲା ଆଉ ଗାଁବାଲା ସହିତ ଚୁଡ଼ି ବିକ୍ରି କରିବା ପାଇଁ ଚାଲିଗଲା। ତାପରେ ତାର ସ୍ତ୍ରୀ ଯାଦୁ ଚୁଡ଼ି ପିନ୍ଧି ବଜାରକୁ ଗଲା। ଆଳୁ କେତେ ଟଙ୍କା? 30 ଟଙ୍କା କିଲୋ। ହଁ, 30 ଟଙ୍କା 1 କିଲୋ, ଏତେ ଦାମ? ହଁ। କିଛି ତ କମ୍ କର। କିଛି ତ କମ୍ ହେବନି। ନେବାର ଅଛି ତ ନିଅ, ନହେଲେ ଆଉ ଅନ୍ୟ ଦୋକାନ ଦେଖ। ସେମିତି କୁହନ୍ତି? ଖାଲି ଆଳୁ ଦେବ? ହେ, ତୁଇ ଖାଇଯା ଆଳୁ, ମୁଁ ଖାଇବିନି। ଏହାପରେ ସେ ଆଳୁ ଖାଇବାକୁ ଲାଗିଲା। ଦୋକାନୀ ପୁରା ଆଳୁତକ ସବୁ ଖାଇଦେଲା। ଏହା ଦେଖିକରି ଚୁଡ଼ିବାଲା ସ୍ତ୍ରୀ ଚମକିଗଲା ଆଉ ସେଠାରୁ ପଳେଇଲା। ତାପରେ ଗୋଟିଏ ଖେଳନା ଦୋକାନକୁ ଗଲା। ଏଇ ଖେଳନା କେତେ ଟଙ୍କା? 100 ଟଙ୍କା। 100 ଟଙ୍କା ଖେଳନାର ଦାମ? ଏତେ ଟଙ୍କା? ଏଇଟା କୌଣସି ଗାଁ ଲୋକଙ୍କ ହାତ ବନା ଖେଳନା ନୁହେଁ, ଏହା ମେଡ୍ ଇନ୍ ଚାଇନା। ତୁ ତ ମେଡ୍ ଇନ୍ ଇଣ୍ଡିଆ ଗାଁରୁ ଆସିଛୁ, ତତେ ଚାଇନାର ହବାର ଥିଲା। ତାପରେ ଖେଳନା ବାଲା ସଙ୍ଗେ ସଙ୍ଗେ ଚାଇନିଜ ଲୋକ ପରି ହୋଇଗଲା। ଏହା ଦେଖିକରି ଚୁଡ଼ିବାଲା ସ୍ତ୍ରୀ ଡରିଗଲା, ସିଧା ଘର ଆଡ଼କୁ ଚାଲିଲା। ଆଉ ଗୋଟିଏ ଲୋକ ସହିତ ତାର ଢି ହୋଇଗଲା। ରାସ୍ତାରେ ଆସୁ ଆସୁ ଗୋଟିଏ ଲୋକ ସହିତ ଢି ହୋଇଗଲା ଆଉ ସିଏ ତଳେ ପଡ଼ିଗଲା। ସଙ୍ଗେ ସଙ୍ଗେ ତା ମୁହଁରୁ ବାହାରିଲା, ହେ ଭଗବାନ, ଏଇ ଲୋକମାନଙ୍କୁ ଏତେ ଲମ୍ବା କ'ଣ ପାଇଁ କଲ? ଏମାନଙ୍କୁ ଆମଠୁ ଆହୁରି ଛୋଟ କରିଦେବାର ଥିଲା। ସାଙ୍ଗେ ସାଙ୍ଗେ ଗାଁର ସବୁ ଲୋକ ଛୋଟ ହୋଇଗଲେ। ଆଉ ଘରେ ଯେତେବେଳେ ପହଞ୍ଚିଲା ଚୁଡ଼ିବାଲା ସ୍ତ୍ରୀ, ରାଜୁ ମଥାରେ ହାତ ଦେଇ ବସିଛି। ତାପରେ ରାଜୁ କହିଲା, କ'ଣ କରିଦେଲ ତମେ? ମୁଁ କିଛି କରିନାହିଁ, ଆପେ ଆପେ ସବୁ ହେଉଛି। ମୋତେ ଗାଁ ବାଲା ଆଉ ଛାଡ଼ିବେ ନାହିଁ। ସବୁ ତମ ପାଇଁ। ମୋ ପାଇଁ ଆସିବାକୁ ଦିଅ, ଗାଁ ଲୋକଙ୍କୁ ସମସ୍ତଙ୍କୁ ଦେଖିନେବି। ଆଉ ଯାଇ ଗୋଟିଏ କୋଣରେ ଠିଆ ହୋଇ କହିଲା, ଏ ଭଗବାନ, ମୁଁ କ'ଣ କରିବି? କହି ତ ଦେଲି, ଏବେ କେମିତି ସାମ୍ନା କରିବି? ଯଦି କୌଣସି ପ୍ରକାର ସୁସ୍ଥବାନ ହେଇଥାନ୍ତି, ତାହେଲେ ଭଲ ହୁଅନ୍ତା। ତାପରେ ସାଙ୍ଗେ ସାଙ୍ଗେ ସିଏ ଗୋଟିଏ ସୁସ୍ଥବାନ ସ୍ତ୍ରୀ ପାଲଟିଗଲା। ତାପରେ ଯାଦୁର ଚୁଡ଼ି ତା ଦେହରେ ପୁରା ଟାଇଟ୍ ହୋଇ ବସିଗଲା। ରାଜୁ ତାହାକୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲା। ମୁଁ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି ଆଉ ତମର ଚୁଡ଼ି ବାହାର କରିବାରେ ଲାଗିଛ? ଆଉ ରାଗି ଯାଇ ରାଜୁର ସ୍ତ୍ରୀ ରାଜୁକୁ କହିଲା, ତମେ ଗୋଟିଏ କାମ କର, ଛୁରୀ ଗୋଟିଏ ନେଇ ଆସ, ମୋ ହାତଟାକୁ କାଟିଦିଅ ଆଉ ଚୁଡ଼ି ନେଇଯାଅ। ତାପରେ ରାଜୁ ତାର ସ୍ତ୍ରୀ ମୁହଁରେ ହାତ ରଖି କହିଲା, ଏମିତି କିଛି କୁହ ନାହିଁ, କାରଣ ଯାହା କହିବ ସବୁ ସତ ହୋଇଯିବ। ଚାଲ, ଆମେ ଯାଇ ଗାଁ ଲୋକଙ୍କୁ ବୁଝେଇବା। ଦୁଇ ଜଣ ଯାଇ ଗାଁ ଲୋକଙ୍କୁ ବୁଝେଇ ଦେଲେ। ସେଇଦିନଠାରୁ ରାଜୁ ଏମିତି କିଛି କଥା ତା ସ୍ତ୍ରୀକୁ କହେ ନାହିଁ।